ନବଯୁଗର ଚେତନା ଘରେ ଘରେ ପହଞ୍ଚାଇବା ଓ ଜନ ଜନକୁ ଜାଗୃତିର ସନ୍ଦେଶ ଶୁଣାଇବାର ଏହା ଉପଯୁକ୍ତ ବେଳ। ବର୍ତ୍ତମାନ ଆମର ଭୂମିକା ଯୁଗଦୂତମାନଙ୍କ ଭଳି ହେବା ଉଚିତ। ବର୍ତ୍ତମାନ ଆମର ପ୍ରୟାସ ସମୁଦ୍ର ଉପରେ ସେତୁ ବାନ୍ଧୁଥିବା ନଳ ନୀଳଙ୍କ ଭଳି ହେବା ଉଚିତ। ଖାଇ ଡେଉଁଥିବା ଅଙ୍ଗଦ ପରି, ପର୍ବତ ଉଠାଉଥିବା ହନୁମାନଙ୍କ ଭଳି ଯଦି ପୁରୁଷାର୍ଥ ଜାଗ୍ରତ ନ ହୁଏ, ତେବେ ଜଟାୟୁ, ଗୁଣ୍ଡୁଚି ପରି ନିଜର ତୁଚ୍ଛକୁ ମହାନଙ୍କ ସମ୍ମୁଖରେ ସମର୍ପିତ କରିବା ତ ସମ୍ଭବ ହେବ। ଗୋବର୍ଦ୍ଧନ ଉଠାଇବା ସମୟରେ ଆମର ଲାଠି ସହଯୋଗ ପାଇଁ ନ ଉଠିଲେ ବି ସ୍ରଷ୍ଟାଙ୍କ ପ୍ରୟୋଜନ ଅବଶ୍ୟ ପୂର୍ଣ୍ଣ ହେବ। ପଶ୍ଚାତାପର କ୍ଷତି ଆମକୁ ହିଁ ସହିବାକୁ ହେବ। ସାହସିକ ଶୂରବୀରମାନଙ୍କ ପରି ଏବେ ନବଯୁଗର ଅବତରଣରେ ନିଜର ଭାଗୀରଥୀ ଭୂମିକା ଆବଶ୍ୟକ ହୋଇଯାଇଛି। ଏହା ବିନା ଉତ୍ତପ୍ତ ଭୂମି ଓ ଦଗ୍ଧ ଆତ୍ମାମାନଙ୍କୁ ତୃପ୍ତି ଦେଉଥିବା ଗଙ୍ଗାଙ୍କୁ ସ୍ୱର୍ଗରୁ ଧରିତ୍ରୀ ଉପରେ ଓହ୍ଲାଇବା ପାଇଁ ସମ୍ମତ କରାଯାଇ ପାରିବ ନାହିଁ। ଅଖଣ୍ଡ ଜ୍ୟୋତି, ଜୁନ 2022, ପୃଷ୍ଠା ସଂଖ୍ୟା 35।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।